ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବ୍ରହ୍ମାର୍ପଣଂ ବ୍ରହ୍ମହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା।
ଆସକ୍ତି ଶୂନ୍ୟ, ରାଗ ଦ୍ୱେଷାଦିରୁ ମୁକ୍ତ ଓ ବ୍ରହ୍ମଜ୍ଞାନରେ ଲଗ୍ନଚିତ ହୋଇ ପୁରୁଷ କେବଳ ଯଜ୍ଞ ଅର୍ଥାତ୍ ପରମେଶ୍ୱରଙ୍କ ଆରାଧନା ନିମିତ୍ତ କର୍ମ କଲେ ତାର ସେ ସମସ୍ତ କର୍ମ ବିଶେଷ ଭାବେ ଲୁପ୍ତ ହୋଇଯାଏ। ଏହା ହିଁ କର୍ମକୁ ଅକର୍ମ ରୂପରେ ପରିଣତ କରିବାର କୌଶଳ ଅଟେ। ଯଜ୍ଞରେ ସ୍ରୁବ ଆଦି ହୋମ ସାଧନ ବ୍ରହ୍ମ, ଆହୁତି ଯୋଗ୍ୟ ଘୃତାଦି ବ୍ରହ୍ମ, ପୁଣି ବ୍ରହ୍ମରୂପକ ଅଗ୍ନିରେ ବ୍ରହ୍ମରୂପୀ କର୍ତ୍ତାଙ୍କର ହବନ କ୍ରିୟା ମଧ୍ୟ ବ୍ରହ୍ମ ଅଟେ। ଏହି ବ୍ରହ୍ମ କର୍ମରେ ଏକାଗ୍ରଚିତ ଯୋଗୀ ଦ୍ୱାରା ପ୍ରାପ୍ୟ ଫଳ ମଧ୍ୟ ବ୍ରହ୍ମ ଅଟେ।